ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟେ ବନେଇବା। ସେଇଟା ହେଲା କଦଳୀ କୋଫ୍ତା। ସତ କହୁଛି, ଏ ରେସିପି ଏତେ ଟେଷ୍ଟି ଲାଗେ, ଆପଣମାନେ ଭାତ, ରୁଟି, ପିଠା ସବୁଥିରେ ଖାଇବେ, ବହୁତ ମସ୍ତ ଲାଗିବ। ତାହେଲେ ଆସନ୍ତୁ ଡେରି ନ କରିକି କଦଳୀ କୋଫ୍ତାର ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ କଦଳୀ କୋଫ୍ତା ବନେଇବା ପାଇଁ ଏଠି 2ଟା କଦଳୀ ନେଇଛି। କଦଳୀର ଦୁଇ ପଟ ମୁଣ୍ଡ କାଟିଦେବା, ମଝିରୁ 2 ପିସ୍ କରିକି କାଟି ନେବା। ତାକୁ ଭଲ ଭାବରେ ଧୋଇଦେବା। ତାପରେ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେବା। ଯେଉଁ କଦଳୀ ଆମେ କାଟିଥିଲେ ତାକୁ ଦେବା। ତାପରେ ପ୍ରେସର ଢାଙ୍କୁଣୀ ବନ୍ଦ କରିକି 5-6ଟା ସିଟି ଆସିବା ଯାଏଁ ଗ୍ୟାସ୍ରେ ବସେଇବା। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରେସର କୁକର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଆମର କଦଳୀ ବି ବଢ଼ିଆ ଭାବରେ ସିଝି ଯାଇଛି। ଏବେ କଦଳୀକୁ ଆମେ ପାଣିରୁ ବାହାର କରିଦେବା। ଆମର କଦଳୀ ବହୁତ ଜୋର ତାତିଛି। ଏବେ କଦଳୀକି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ଭିତରେ ଆମେ ଚାଲନ୍ତୁ ମସଲା କିଛି ଫ୍ରାଏ କରିନେବା। 2 ଚାମଚ କରେଇରେ ତେଲ ପକାଇବା। ତାପରେ ଗୋଟେ ପିଆଜକୁ କାଟିକି ପକାଇବା। 4-5 ପିସ୍ ଛୋଟ ସାଇଜ୍ର ଅଦା ନେବା। 5-6 କୋଲା ରସୁଣ, ଫାଳେ ଟମାଟୋକୁ ଭଲ ଭାବରେ ଆମେ ନରମ ହେବା ଯାଏଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ମସଲାକୁ ଟିକେ ଭାଜି ନେବା। ଆମେ ଯଦି ଆଗୁଆ ଏଇ ମସଲାକୁ ଭାଜିବା, ତାହେଲେ ତରକାରୀ ଆମର ଅଧିକା ଟେଷ୍ଟି ଲାଗିବ ଆଉ ଆମର ମସଲା ବି ବେଶୀ କଷିବାକୁ ପଡ଼ିବନି। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ତା ବି ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ମସଲା ପ୍ରାୟ ଭାଜି ହେଇଗଲାଣି। ଏବେ ମସଲାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ଥଣ୍ଡା ହେଇଗଲା। ଏବେ ସେଇ ମସଲାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ପାଣି ଟିକେ ଦେଇକି ମସଲାକୁ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏପଟେ ଆମର କଦଳୀ ଥଣ୍ଡା ହେଇଗଲାଣି। ଏବେ କଦଳୀକି ଆମେ ଚୋପା ଛଡ଼େଇ ନେବା। କଦଳୀରେ ଯେଉଁ ଚୋପା ଲାଗିଛି, ତାକୁ ଛଡ଼େଇ ନେବା। ଚୋପାର ରେସିପି ମୁଁ ଆପଣମାନଙ୍କୁ ଆଉ ଦିନେ ସେୟାର କରିବି। ଏବେ ଦେଖନ୍ତୁ, ଆମର କଦଳୀରୁ ଚୋପା ସବୁ ଛାଡ଼ିଗଲା। ତାପରେ ସେଥିରେ ଆମେ ଫାଳେ ପିଆଜକୁ ଚୁନ ଚୁନ କରି କାଟିକି ପକାଇବା। 4 କୋଲା ରସୁଣକୁ ଚୁନ ଚୁନ କରି କାଟିକି ପକାଇବା। ଆଉ ଟିକେ ଛୋଟ ସାଇଜ୍ର ଅଦାକୁ ମୁଁ ଏଠି କୋରି ନେଇଛି, ତାକୁ ପକାଇବା। ଆପଣମାନେ ଯଦି ଚାହିଁବେ, ଅଦା ରସୁଣର ପେଷ୍ଟ ବି ବନେଇକି ପକାଇ ପାରିବେ। ତାପରେ କିଛି ଧନିଆ ପତ୍ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ କିଛି ତା ଦେହରେ ମସଲା ଆଡ଼୍ କରିବା, ଯେମିତିକି ଆମେ ଅଧ ଚାମଚରୁ କମ୍ ଧନିଆ ପାଉଡ଼ର, ଅଧ ଚାମଚରୁ କମ୍ ଜିରା ପାଉଡ଼ର, ଅଧ ଚାମଚରୁ କମ୍ ହଳଦୀ ଆଉ ଅଧ ଚାମଚ ଲଙ୍କାଗୁଣ୍ଡ। ଆମେ ଯେହେତୁ 2ଟା କଦଳୀ ନେଇଛେ, ସେଥିପାଇଁକି 2 ଚାମଚ ଆମେ ଏଠି ବେସନ ନେବା। ମୋର ଏଇଟା ବଡ଼ ଚାମଚଟା ବୋଲି ମୁଁ ଏଠି ଗୋଟେ ଚାମଚ ନେଇଛି। ଆପଣ ଯଦି ଛୋଟ ଚାମଚ ୟୁଜ୍ କରୁଥିବେ, 2 ଚାମଚ ହିଁ ବେସନ ନେବେ। ବେସନ କ୍ୱାଣ୍ଟିଟି ବେଶୀ ଦେବେନି, ନହେଲେ ଆମର କୋଫ୍ତାଟା ଟାଣ ହେବ, ସ୍ମୁଥ୍ ବନିବନି। ଦେଖନ୍ତୁ, ଆମର କଦଳୀର ଚକଟାଟା ବନିଗଲା। ଏବେ ଆମେ ହାତରେ ତେଲ ମାରି ନେବା, ତାକୁ ବଲ୍ ସାଇଜ୍ର ସେପ୍ ଦେଇଦେବା। ଦେଖନ୍ତୁ, ମୋ ଭିଡ଼ିଓରେ ମୁଁ ଯେମିତି ଦେଖାଉଛି, ଆପଣମାନେ ସେଇ ଅନୁସାରେ ବଲ୍ ବନାନ୍ତୁ। ବେଶୀ ବଡ଼ କରିବେନି କି ଅଧିକ ଛୋଟ କରିବେନି। ଇଏ ତରକାରୀରେ ପଇଲା ମାତ୍ରକେ, ଆମର ଗ୍ରେଭିରେ ପଇଲା ମାତ୍ରକେ ଏଇ ବଲ୍ଟି ଫୁଲିଯିବ ଆଉ ଟିକେ ବଡ଼ ସାଇଜ୍ ହେଇଯିବ। ସେଥିପାଇଁକି ନର୍ମାଲ୍ ସାଇଜ୍ ହିଁ ବନେଇବେ। ଏଇ ଟାଇପ୍ର ଆମେ ସବୁ ବନେଇ ନେବା। ଦେଖନ୍ତୁ, ଆମର ବଲ୍ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ବଲ୍କୁ ଫ୍ରାଏ କରିନେବା। ଏପଟେ ଆମର ତେଲ କରେଇ ଗରମ ହେଇଗଲାଣି। ଆମେ ଗୋଟି ଗୋଟି କରି ଆମେ ତେଲରେ ସବୁ ବଲ୍କୁ ପକାଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବା, ବେଶୀ ହାଇ ରଖିବେନି। ଯଦି ହାଇ ରଖିବେ, ତାହେଲେ ଆମର କଦଳୀର ବଲ୍ ଗୁଡ଼ାକ ଭିତର କଞ୍ଚା ରହିବ, ଜମା ଆମର କୋଫ୍ତା ଟେଷ୍ଟ ଲାଗିବନି। ସେଥିପାଇଁକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ତାକୁ ଛାଣି ନେବା। ଦେଖନ୍ତୁ, ମୁଁ 2ଟା କଦଳୀରେ ରେସିପି ବନାଉଛି। 2ଟା କଦଳୀରେ ମୋର 10ଟା କୋଫ୍ତା ବନିଛି। ଆପଣମାନେ ମେମ୍ବର ଦେଖିକି ସେଇ ଅନୁସାରେ କରିବେ। ଯାହାକି ମୁଁ 4 ଜଣଙ୍କ ପାଇଁ ଏ ରେସିପି ବନାଉଛି। ଆପଣମାନେ ଚାହିଁଲେ, ଯଦି ଅଧିକା ଲୋକ ଖାଇବେ, ତାହେଲେ 4ଟା କଦଳୀର ବ୍ୟବହାର କରିପାରିବେ। ଦେଖନ୍ତୁ, କଦଳୀର ବଲ୍ ଗୁଡ଼ାକ ଆମର ବଢ଼ିଆ ବ୍ରାଉନ୍ କଲର୍ ହେଇଗଲାଣି। ଏଥର ବଲ୍କୁ ଆମେ କାଢ଼ିଦେବା। ସେଇ କରେଇରୁ ସବୁ ତେଲ ବାହାର କରିକି ମୁଁ ସେଥିରେ 2 ଚାମଚ, 3 ଚାମଚ ପାଖାପାଖି ତେଲ ରଖିଛି। ସେଇ ତେଲରେ ଅଧ ଚାମଚ ଆମେ ଏଠି ସୋରିଷ ପକାଇବା। ଆଉ କିଛି ଫୁଟଣ ପକାଇବାନି। ସୋରିଷ ପକାଇଲେ ବଢ଼ିଆ ଟେଷ୍ଟ ଲାଗିବ ଆମର କୋଫ୍ତା। ତାପରେ ଗୋଟେ ପିଆଜକୁ ମୁଁ ଚୁନ ଚୁନ କରି କାଟି ରଖିଥିଲି, ତାକୁ ପକାଇବା। ପିଆଜକୁ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲା। ତାପରେ ଆମେ ସେଥିରେ ଯେଉଁ ବାଟିକି ମସଲା ରଖିଥିଲେ, ତାକୁ ପକାଇବା। ଗ୍ରାଇଣ୍ଡର ଜାର୍କୁ ଧୋଇକି ମୁଁ ଏଠି ଟିକେ ପାଣି ଦେଇଦେଉଛି। ତାପରେ ଭଲକିରି ମିକ୍ସ କରିବା। ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ ମିକ୍ସ ହେଇଗଲା। ତାପରେ ଆମେ ସେଥିରେ ଅଧ ଚାମଚ କସ୍ତୁରୀ ମେଥି ପକାଇବା, ଗୋଟେ ଚାମଚ ଫୁଲ୍ ଲଙ୍କାଗୁଣ୍ଡ ପକାଇବା, ଅଧ ଚାମଚ ଆମେ ଏଠି ହଳଦୀ ଗୁଣ୍ଡ ପକାଇବା, ଅଧ ଚାମଚ ଧନିଆ ପାଉଡ଼ର ଆଉ ଅଧ ଚାମଚ ଆମେ ଏଠି ଜିରା ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲକିରି ମସଲାକୁ ଆମେ କଷି ନେବା। ମସଲାରୁ ତେଲ ଅଲଗା ହେବା ଯାଏଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ମସଲାକୁ କଷି ନେବା। ଏପଟେ ଆମର ମସଲା କଷି ହେବା ଭିତରେ ମୁଁ ଆପଣମାନଙ୍କୁ ବଲ୍ଟା ଦେଖାଇ ଦେଉଛି। ଦେଖନ୍ତୁ, ଆମର କଦଳୀର ବଲ୍ ଗୁଡ଼ା କେତେ ଜାଲିଦାର ହେଇଛି। ଦେଖନ୍ତୁ, କେତେ ସ୍ମୁଥ୍ ବି ବନିଛି। ଆକୁ ବି ଆପଣମାନେ ଏମିତି ସସ୍ ଲଗେଇ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏପଟେ ଆମର ମସଲା ବି କଷି ହେଇଗଲାଣି। ମସଲାରୁ ସବୁ ପାଣି ଡ୍ରାଏ ବି ହେଇଗଲାଣି। ମସଲାରୁ ତେଲ ବି ବାହାରିଗଲାଣି। ତାପରେ ଆମେ ସେଥିରେ ଗୋଟେ କପ୍ ପାଣି ଦେବା। ବେଶୀ ପାଣି ଦେବାନି, କାହିଁକିନା ଆମେ ଯେଉଁ କୋଫ୍ତା ବନେଇବା ସେଇଟା ବହଳିଆ ଟାଇପ୍ର ବନେଇବା, ପାଣିଆ ବନେଇବାନି। ମୁଁ ଏଠି ବଡ଼ କପ୍ରେ ଗୋଟେ କପ୍ ପାଣି ଦେଇଛି। ଆପଣମାନଙ୍କ ପାଖରେ ଯଦି ବଡ଼ କପ୍ ନଥିବ, ତାହେଲେ ଆପଣମାନେ ଗୋଟେ ଗିନା ପାଣି ଦେବେ। ତାପରେ ଆମେ ତରକାରୀକି ଭଲ ଭାବରେ ଫୁଟେଇ ନେବା। ତରକାରୀ ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ କଦଳୀର ବଲ୍ ଛାଣିକି ରଖିଥିଲେ ତାକୁ ପକାଇବା। 2-3ଟା କଞ୍ଚା ଲଙ୍କାକୁ କାଟିକି ମଝିରୁ ଚିରିକି ପକାଇବା। 2-3 ଚାମଚ ଧନିଆ ପତ୍ର ପକାଇବା। ତରକାରୀକୁ ଅଧିକା ଟେଷ୍ଟି ବନେଇବା ପାଇଁ ଆମେ ଏଇଠି ଅଧ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ତାପରେ ଭଲକିରି ମିକ୍ସ କରି ନେବା। ବେଶୀ ସମୟ ଆଉ ଗ୍ୟାସ୍ରେ ବସେଇବାନି। 30 ସେକେଣ୍ଡ ପାଇଁକି ଗ୍ୟାସ୍ରେ ବସେଇବା। ତାପରେ ଗ୍ୟାସ୍କୁ ବନ୍ଦ କରିନେବା। ସିଏ ଅଟୋମେଟିକ୍ ଆମର ପାଣି ସୋକ୍ କରିନେବ ଆଉ ତରକାରୀ ଅଟୋମେଟିକ୍ ଆମର ବହଳିଆ ହେଇଯିବ। ଦେଖନ୍ତୁ, ଝୋଳରେ ପଡ଼ିଲା ମାତ୍ରକେ ଆମର କଦଳୀର ବଲ୍ କେତେ ବଡ଼ ବଡ଼ ହେଇକି ଫୁଲିଗଲାଣି। ଦେଖନ୍ତୁ, ଆପଣମାନଙ୍କୁ ମୋ କଦଳୀର କୋଫ୍ତା ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏହି ରେସିପିକୁ ଆପଣମାନେ ଭାତ, ରୁଟି, ପିଠା ସବୁଥିରେ ଖାଆନ୍ତୁ। ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ଯେଉଁମାନେ କଦଳୀ ଖାଉନଥିବେ ସେମାନେ ନିଶ୍ଚୟ ଖାଇବେ। ଏବେ ଚାଲନ୍ତୁ ଗରମ ଗରମ ସର୍ଭ କରିବା। ଭିଡ଼ିଓ ଦେଖିକି ଜାଣିପାରୁଥିବେ ଆମର କଦଳୀ କୋଫ୍ତାର ରେସିପି କେତେ ୟମି ହେଇଛି ଆଉ କେତେ ଟେଷ୍ଟି ହେଇଥିବ। ଯଦି ମୋ ରେସିପି ପ୍ରକୃତରେ ଆପଣମାନଙ୍କୁ ପସନ୍ଦ ଲାଗୁଥିବ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ତାହେଲେ ଏଇ ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।